ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Guru Litu Express. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ବର୍ତ୍ତମାନ ଆମର ଗାଁର ରାସ୍ତା। ରେ ଗୁଡୁ, ଆଇଲୁ ଆଡ଼େ, ଇଆଡ଼େ ଆଇଲୁ। ସନ୍ଧ୍ୟା ହେଲାଣି, ଯାଉନା ଧୋଇ ହବ। କ'ଣ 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 ଫିଷ୍ଟ କଲ?
ଭୁଜିଆ ଆଉ ଲୁଣ, ତେଲ। ଭଲ ଲାଗିଲାନି। ପିଆଜ ଆଉ ଧନିଆ ପତ୍ର।
କ'ଣ କ'ଣ ଫିଷ୍ଟ?
କଣ ଲେମ୍ବୁ ଭୁଜା ଆଉ ଧନିଆ ପତ୍ର, ଲୁଣ ଆଉ ଲେମ୍ବୁ ଆଉ ତେଲ, ବଢିଆ ଲାଗୁଛି।
କ'ଣ ଫିଷ୍ଟ କଲ?
ଆଁ?
କ'ଣ ଫିଷ୍ଟ କଲ?
ବଢିଆ ଲାଗୁଛି।
ଫିଷ୍ଟ କ'ଣ କଲ ନା ବଢିଆ ଲାଗୁଥିଲା?
କହିଲି ପାଇକିନା।
No, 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 no.
କୋଉଠି ଯୋଉ ପକେଇଦେଲି ଏ କେତେ ଉପାଡ଼ିଗଲା? ଦିଟା ମାତ୍ର ଉପାଡ଼ିଗଲା। ଏ ଗଛ ବଡ଼ ବଡ଼ ହେଲେ ଉପାଡ଼ିଲେ ଭଲ ଲାଗେ ନା ଆଉ। କଣ ପୋଡ଼ିଯାଇଛି? ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ରାସ୍ତା। ପିଲାମାନେ ଖେଳୁଛନ୍ତି।
ମାଛ ମାଛ ମାଛ, ଖାଲି ମାଛ ଆଉ ମାଛ, ମାଛ, ତେଲ ଆଉ ଧନିଆ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏପଟ ସାଇଡ଼ ବାରି ସଫା କରିଛି ଇଟା ପକେଇବା ପାଇଁ। ଦେଖନ୍ତୁ, ଏଇ ବାରିଟା ସଫା କରିଛି ଇଟା ପକେଇବା ପାଇଁ। ମାଟି ଦୁଇଟି ଗଦା ହେଇଛି, ଆଉ ମାଟି ଆସି ପଡ଼ିବ। ଘର ଆଗରେ ଇଟା ପଡ଼ୁଥିଲା, ଜାଗା ହେଲାନି। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ଦୁଇଟି ମାଟି ଗଦା ହେଇଛି, ଆଉ ମାଟି ଆସି ପଡ଼ିବ ଇଟା ପଡ଼ିବା ପାଇଁ। ବର୍ତ୍ତମାନ ପାଗ ଇଚ୍ଛା ନରମ ଅଛି, ଖରା ହେଲେ ଯାଇକି ଇଟା ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଉଇ ଦେହରେ ପର ନାଗିଗଲେ ତାକୁ କହନ୍ତି ଝରି ପୋକ କହନ୍ତି। ଝରି ପୋକ ଏଇ ପର ଲାଗିଯାଇଛି, କେମିତି ଉଡ଼ୁଛନ୍ତି ଦେଖନ୍ତୁ। ବର୍ଷା ହେଇକି ଛାଡ଼ି ଯାଇଛି, ସେଥିପାଇଁ ଉଇମାନେ ବାହାରୁଛନ୍ତି, ବାହାରି ଉଡ଼ୁଛନ୍ତି। ଦେଖନ୍ତୁ, ଉଡ଼ୁଛନ୍ତି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ସନ୍ଧ୍ୟା ଟାଇମରେ ବାହାରୁଛନ୍ତି। ଝରି ପୋକ ଉଡ଼ିଲେ କହନ୍ତି ଝଡ଼ି ହେବ ବୋଲି, ବର୍ଷା ଝଡ଼ି ହେବ ବୋଲି। ଦେଖନ୍ତୁ କେତେ ଉଇ, ତାଙ୍କ ଦେହରେ ପର ଲାଗିଯାଇଛି। ଦେଖନ୍ତୁ,